ଖୋର୍ଦ୍ଧା ତମାଣ୍ଡୋ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତାରେ ଟାୟାର ପଙ୍କଚର ପକାଉଥିବା ବେଳେ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ, ଅନ୍ୟ ଜଣେ ଗୁରୁତର ଥିବା ସୂଚନା। ଟ୍ରକ୍କୁ ଅଟକାଇଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ନବୀନଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୋଦି। ଆଶୁ ଆରୋଗ୍ୟ କାମନା କରି ବିଶ୍ରାମ ନେବାକୁ ଦେଲେ ପରାମର୍ଶ। କହିଲେ, ଦିଲ୍ଲୀ ଆସିଲେ ଦେଖାହେବ। ଡିହାଇଡ୍ରେସନ ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ନବୀନ। ଚିକିତ୍ସା କରୁଛନ୍ତି ଡାକ୍ତରୀ ଟିମ୍। ସ୍ୱାସ୍ଥ୍ୟରେ ଆସିଛି ସୁଧାର। ତିନିଦିନିଆ ରୁଷ ଗସ୍ତରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ପ୍ରତିପକ୍ଷ ସର୍ଗେ ଲାଭରୋଭଙ୍କ ସହ ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା। ଦୁଇ ଦେଶ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ବିକାଶ ଓ ସହଯୋଗ ଉପରେ ବିଶଦ ଆଲୋଚନା। ମସ୍କୋରେ ରୁଷ ବ୍ୟବସାୟୀ ଫୋରମକୁ ସମ୍ବୋଧିତ କରିବେ ଜୟଶଙ୍କର। ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ଗସ୍ତ ପରେ ଜୟଶଙ୍କରଙ୍କ ଗସ୍ତ। ପଶ୍ଚିମରେ ତାଣ୍ଡବ ରଚୁଛି ବର୍ଷା। ମୁମ୍ବାଇ ପରେ ଏବେ ନାସିକରେ ପ୍ରବଳ ବର୍ଷା। ଗଙ୍ଗାପୁର ଡ୍ୟାମ୍ରୁ ପାଣି ଛାଡ଼ିବାରୁ ବନ୍ୟା ସ୍ଥିତି ସୃଷ୍ଟି। ସେପଟେ ଗୁଜରାଟ ପୋରବନ୍ଦର ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ରେକର୍ଡ। ଜଣଙ୍କର ମୃତ୍ୟୁ, 600 ଲୋକଙ୍କୁ ସ୍ଥାନାନ୍ତର। ପଞ୍ଜାବ ମୋହାଲିରେ ବୁଡ଼ିଲା ରାସ୍ତା, ଲୋକେ ହନ୍ତସନ୍ତ। ଗିରଫ ବା ହେଫାଜତରେ 30 ଦିନ ରହିଲେ ଯିବ ମନ୍ତ୍ରୀପଦ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବି ହଟିବାକୁ ବାଧ୍ୟ। ଲୋକସଭାରେ ବିଲ୍ ଆଣିଲେ ସରକାର। ବିରୋଧୀଙ୍କ ଜୋରଦାର ହଙ୍ଗାମା, ଚିରିଲେ କପି। ବିରୋଧୀଙ୍କୁ ଫସାଇବାକୁ ଷଡ଼ଯନ୍ତ୍ର ଅଭିଯୋଗ। ବିଜେଡିର ପ୍ରଶ୍ନ, ଦୋଷୀ ସାବ୍ୟସ୍ତ ଆଗରୁ ପଦ ଯିବ କେମିତି? କଂଗ୍ରେସ ବି ବର୍ଷିଲା, ଜେପିସିକୁ ଗଲା ବିଲ୍। ଉପରାଷ୍ଟ୍ରପତି ନିର୍ବାଚନ, ଏନ୍ଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣନଙ୍କ ନାମାଙ୍କନ। ପ୍ରସ୍ତାବକ ପ୍ରଧାନମନ୍ତ୍ରୀ। ଏନ୍ଡିଏର ପ୍ରମୁଖ ନେତାଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ। ସେପଟେ କାଲି ନାମାଙ୍କନ ଭରିବେ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି। ଆଜି ସଂସଦର ସେଣ୍ଟ୍ରାଲ ହଲ୍ରେ ଉପସ୍ଥିତ ରହି ସମସ୍ତଙ୍କ ସହ ଆଲୋଚନା। ଆଦର୍ଶର ଲଢ଼େଇ କହିଲେ ରାହୁଲ ଓ ଖଡ଼ଗେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଉପରେ ଆକ୍ରମଣ। ଅଭିଯୋଗକାରୀ ଭାବେ ଆସି ଗୁଜରାଟ ରାଜକୋଟର ଦିନେଶ ଖିମଜି ଆକ୍ରମଣ କରିଥିବା ଅଭିଯୋଗ। ଦିଲ୍ଲୀ ସିଭିଲ ଲାଇନରେ ଜନଶୁଣାଣି ବେଳେ ଅପ୍ରୀତିକର ପରିସ୍ଥିତି। ଘଟଣାକୁ ସବୁ ମହଲରେ ନିନ୍ଦା। ସୁରକ୍ଷାରେ ତ୍ରୁଟି ପାଇଁ ଦିଲ୍ଲୀ ପୋଲିସକୁ କଟାକ୍ଷ କଲେ ବିରୋଧୀ।